ରେଙ୍ଗାଲି ସମବାୟ ସମିତି ମହାଦୁର୍ନୀତିର ଚେର ବହୁଦୂର ଲମ୍ବିଥିବା ମନେ ହେଉଛି। କାରଣ ନ୍ୟୁଜ୍ 7ରେ ଏ ସମ୍ପର୍କରେ ବାରମ୍ବାର ଖବର ପ୍ରସାରଣ ପରେ ଜିଲ୍ଲାପାଳ ଦୁର୍ନୀତି ଅଭିଯୋଗର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏଯାଏଁ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନାହିଁ। 50 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ଅଭିଯୋଗ ପରେ ଏବେ ପୁଣି ସାନି ଅଭିଯୋଗ। 20ରୁ ଉର୍ଦ୍ଧ୍ୱ ଚାଷୀ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ ସମବାୟ ପାସବୁକ୍ରୁ ନିଲମ୍ବିତ ସହ ସମ୍ପାଦକ, ସମ୍ପାଦକ ଏବଂ ବର୍ତ୍ତମାନର ସଭାପତି ମିଶି 20 ଲକ୍ଷ ଟଙ୍କା ଠକି ନେଇଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଆଜି ଫେରାଦ ହୋଇଛନ୍ତି ଚାଷୀ। କେବେ ବନ୍ଧା ହେବେ ସମ୍ବଲପୁର ରେଙ୍ଗାଲି ସମବାୟ ସମିତିରେ ମହାଦୁର୍ନୀତିର ମହାଖଳନାୟକ? କେବେ ହେବ ତଦନ୍ତ ରିପୋର୍ଟ ଭିତ୍ତିରେ କାର୍ଯ୍ୟାନୁଷ୍ଠାନ? ରେଙ୍ଗାଲି ସମବାୟ ସମିତିରେ 2000 ଚାଷୀଙ୍କ ପାସବୁକ୍ରେ ଜାଲ ଦସ୍ତଖତ କରି 50 କୋଟି ହଡପ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଜିଲ୍ଲାପାଳ ଓ ସମବାୟ ସମିତି ସମୂହର ସହକାରୀ ନିର୍ଦ୍ଦେଶକ ମିଳିତ ଭାବରେ ରେଙ୍ଗାଲି ସମବାୟ ସମିତିରେ ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ହେଲେ ତଦନ୍ତ ରିପୋର୍ଟ ପାଇବାର 15 ଦିନ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କାହାରି ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଫଳରେ ଲୁଟ୍ ଓ ଜାଲିଆତିର ଶିକାର ହୋଇଥିବା ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
15,000 ଟଙ୍କା ନେଇଥିଲି ରେଙ୍ଗାଲି ସୋସାଇଟିରୁ, ଆଉ ସେଟା ଉଲ୍ଟା ପୁଲ୍ଟା କରିଦେଇକିରି 40,000 କରିଦେଇଛନ୍। ଆଉ 10,000 ମୁଇଁ ଦେଇଥିଲି ପଇସା।
ସୁଝି ଦେଇଥିଲ?
ହଁ, 10,000 ଦେଇ ହଁ।
40,000 ଅଛି। କେନ୍ତା କେନ୍ତା ହଉଛେ କହୁନ୍ ତ?
ସେଟା ଆଜ୍ଞା ଖାତା ରଖି ଦଉଛନ୍ ଏମାନେ, ଆଜ ନେବ କାଲ ନେବ, ଚେକ୍ ଥି ଦସ୍ତଖତ ନେଇ ଯାଉଛନ୍ ଆଉ ପଇସା ଉଠେଇ ପକଉଛନ୍।
10,000 ଟଙ୍କା ମୁଇଁ ଋଣ କଲି, ସେଟା 24,000 ଟଙ୍କା ରଖିକି ସେଟା କରିଦେଇଛନ୍ ଆଉ ନେଇଯାଇଛନ୍।
10,000 ଟଙ୍କାଟା 24,000 ହେଇଯାଇଛି।
ହଁ, ବା ଖାଲି 10,000 ମୁଇଁ ପାଇଛି।
ଦସ୍ତଖତ କରିଥିଲ ତମେ?
ଦସ୍ତଖତ ତ ନାଇଁ କରି।
କେନେ ଦସ୍ତଖତ ନାଇଁ କରି? କିଏ କିଏ ଖାଇଥିବା ଏଇଟା ପଇସା? ଏ ପଇସାରେ କିଏ କିଏ ଭାଗ, କିଏ କିଏ?
ରମେଶ ରହନା।
ସେକ୍ରେଟାରୀ ଥିଲା ଯେନ୍ଟା?
ହଁ, ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ ସେକ୍ରେଟାରୀ।
ଦୁର୍ନୀତି ଓ ଠକେଇ ନେଇ ଅନେକ ଚାଷୀ ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ରେଙ୍ଗାଲି ସମବାୟ ସମିତିର କିଛି ନିର୍ଦ୍ଦିଷ୍ଟ ଅଧିକାରୀ ଏବଂ କର୍ମକର୍ତ୍ତା ଅଭିଯୋଗକାରୀ ଚାଷୀଙ୍କ ଘରକୁ ଯାଇ ଧମକ ଚମକ ଦେଇଥିଲେ। ଦୁର୍ନୀତିରେ ସମବାୟ ସମିତିରୁ ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କ ସମ୍ପୃକ୍ତି ଅଭିଯୋଗ ବି ଉଠିଥିଲା। ଶହ ଶହ ଚାଷୀଙ୍କ ନାଁରେ ଜାଲ ଦସ୍ତଖତ କରି ସମ୍ପାଦକ ଓ ସହ ସମ୍ପାଦକ 60 ଲକ୍ଷ ଟଙ୍କାର ସାର ବିକ୍ରି କରିସାରିଥିବା ବେଳେ 219 ଜଣ ଚାଷୀଙ୍କ ନାଁ ଜାଲିଆତି କରି କୃଷି ଋଣ ବାବଦକୁ 1 କୋଟି 88 ଲକ୍ଷ ଟଙ୍କା ଲୁଟି ନେବା, ସବସିଡି ହଡପ କରିନେବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ବି କରିଥିଲେ କ୍ଷତିଗ୍ରସ୍ତ ଚାଷୀ। ଏବେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହୋଇନଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ଠିକ୍ ସମୟରେ ରେଙ୍ଗାଲି ସମବାୟ ସମିତି ଭାଙ୍ଗିବା ନେଇ ନିଷ୍ପତ୍ତି ନିଆଯିବ।
ନାଇଁ, ଅଲରେଡି ସେ ସେକ୍ରେଟାରୀ ଏଗେନଷ୍ଟ ଏଫଆଇଆର ହେଇଯାଇଛି, ବର୍ତ୍ତମାନ ସେ ବେଲ୍ରେ ଅଛି। ଏମିତି ଆଲିଗେସନ ରହୁଛି କି ସେ ଏଭିଡେନ୍ସେସ୍ କୁ ଟେମ୍ପର କରୁଛି और ଲୋକଙ୍କୁ କନଭିନ୍ସ କରୁଛି ଅଦରୱାଇଜ। ସେଇ ମୁଁ କହିଲି ନା, ଏଭିଡେନ୍ସକୁ ସେ ଟେମ୍ପର କରୁଛି, ତା ପାଇଁ ମୁଁ ଅଲରେଡି ଡିଆରସିଏସ୍ ସାଙ୍ଗରେ ଡିସ୍କସନ କରିକି ଆକ୍ସନ ନେଇଯିବି।
ଚାଷୀଙ୍କୁ ନ୍ୟାୟ ହିଁ ଏବେ ମୁଖ୍ୟ ପ୍ରସଙ୍ଗ। ଏବେ ପୁଣି କିଛି ଚାଷୀ ସାନି ଦୁର୍ନୀତି ଅଭିଯୋଗ କରିଛନ୍ତି। ଏପରିକି ପ୍ରଶାସନ ତୁରନ୍ତ ଠୋସ୍ ପଦକ୍ଷେପ ନ ନେଲେ ଅଭିଯୁକ୍ତମାନେ ଖସିଯିବେ ବୋଲି ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ସମ୍ବଲପୁର କ୍ୟାମେରାମ୍ୟାନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।